ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ ଆଉ 10 ଜୀବନ ନେଲା ମହାମାରୀ କରୋନା। ମୋଟ ମୃତ୍ୟୁ ସଂଖ୍ୟା 140କୁ ବୃଦ୍ଧି। ଦିନକରେ 1376 ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 917, ଲୋକାଲ କେସ୍ 459। ଦେଶରେ ଦିନକୁ ଦିନ ଅଣାୟତ୍ତ ହେଲାଣି କରୋନା। ଦିନକରେ 705 ମୃତ, 48,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଦିନକରେ 4,42,000 ନମୁନା ପରୀକ୍ଷା କରି ରେକର୍ଡ କଲା ଭାରତ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଲୁଟ୍ର ଶିକାର ହେଲେ ଭିଜିଲାନ୍ସ ଡିଏସ୍ପି ତନୁଜା ମହାନ୍ତି। ଘରେ ପଶି ବନ୍ଧୁକ ଦେଖାଇ ଲୁଟି ନେଲେ ସୁନା ଚେନ୍ ଏବଂ କାନଫୁଲ। ପୋଲିସର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଆଜି 21ତମ କାର୍ଗିଲ ବିଜୟ ଦିବସ। ଯବାନଙ୍କ ବଳିଦାନକୁ ମନେ ପକାଉଛି ସାରା ଦେଶ। ବୀର ଶହୀଦଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ଟ୍ୱିଟ୍ କରି ବୀରତ୍ୱକୁ ମନେ ପକାଇଲେ ମୁଖ୍ୟମନ୍ତ୍ରୀ। ମନ୍ କି ବାତ୍ରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। କାର୍ଗିଲ ଦିବସରେ ସେନାଙ୍କ ତ୍ୟାଗକୁ ମନେ ପକାଇ କହିଲେ, ପାକିସ୍ତାନରୁ ବିଶ୍ୱାସଘାତକତା ଯୋଗୁଁ ହୋଇଥିଲା ସାଂଘାତିକ ପରିସ୍ଥିତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଭୁବନେଶ୍ୱରରେ ଭିଜିଲାନ୍ସ ବିଭାଗର ଜଣେ ମହିଳା ଡିଏସ୍ପିଙ୍କ ଘରେ ପଶି ସୁନା ଚେନ୍ ଲୁଟି ନେଲେ ଲୁଟେରା। ଏନେଇ ଡିଏସ୍ପି ଜଣକ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଲୁଟ୍ର ଶିକାର ହୋଇଛନ୍ତି ଭିଜିଲାନ୍ସ ଡିଏସ୍ପି ତନୁଜା ମହାନ୍ତି। ଖାରବେଳ ନଗର ୟୁନିଟ୍ 3 ସରକାରୀ କ୍ୱାର୍ଟର୍ସରେ ରହୁଥିବା ତନୁଜା ମହାନ୍ତି ଆଜି ସକାଳ ପ୍ରାୟ 6ଟା ପରେ ଘର ଝାଡୁ କରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଘର ଭିତରକୁ ପଶି ଆସିଥିଲେ। ପରେ ବେକରୁ ସୁନାର ଚେନ୍ ନେବା ପାଇଁ ପ୍ରୟାସ କରିଥିଲେ। ଡିଏସ୍ପି ପ୍ରତିରୋଧ କରିଥିଲେ। ଏହି ସମୟରେ ଲୁଟେରାଙ୍କ ସହ ତାଙ୍କର ଧସ୍ତାଧସ୍ତି ହୋଇଥିଲା। ତେବେ ଲୁଟେରାମାନେ ଡିଏସ୍ପିଙ୍କୁ ବନ୍ଧୁକ ଦେଖାଇ ସୁନା ଚେନ୍ ନେଇ ଚମ୍ପଟ ମାରିଥିଲେ। ଘଟଣାକୁ ନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ରାଜ୍ୟରେ ଆଜି ଆଉ 10 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 140ରେ ପହଞ୍ଚିଛି। ଆଜି ମୃତକଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 6 ଜଣ ହୋଇଥିବା ବେଳେ ଗଜପତି, ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କରୋନା ପଜିଟିଭଙ୍କର ମୃତ୍ୟୁ ହୋଇଛି। ସେହିପରି ଭୁବନେଶ୍ୱରରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ସେହିପରି ଆଜି 1376 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 25,389ରେ ପହଞ୍ଚିଛି। ନୂଆ ପଜିଟିଭମାନଙ୍କ ମଧ୍ୟରୁ 917 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରର ହୋଇଥିବା ବେଳେ 459ଟି ଲୋକାଲ କେସ୍ ରହିଛି। ଆଜି ବି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 484 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 187 ଏବଂ କେଉଁଝରରୁ 103 ରହିଛନ୍ତି। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ କେତେବେଳେ ଲକଡାଉନ ତ ଆଉ କେତେବେଳେ ସଟ୍ଡାଉନ କଟକଣା ଲାଗୁ କରାଯାଉଛି। ଏଭଳି ସ୍ଥିତିରେ ବିଭିନ୍ନ ଲୋକଙ୍କ ରୋଜଗାର ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ଦୁଗ୍ଧ ଚାଷୀ। ଓମ୍ଫେଡ୍ ପରିଚାଳିତ ସମଲେଶ୍ୱରୀ ଦୁଗ୍ଧ ଉତ୍ପାଦକ ସଂଘ ସମ୍ବଲପୁର ଚାଷୀଙ୍କଠାରୁ କ୍ଷୀର ସଂଗ୍ରହକୁ ବନ୍ଦ କରିଦେଇଛି। ଫଳରେ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିଥିବା ଦୁଗ୍ଧ ଉତ୍ପାଦକ ସମିତିଗୁଡ଼ିକରେ ତାଲା ଝୁଲୁଥିବା ଯୋଗୁଁ ଦୁଗ୍ଧ ଚାଷୀମାନେ କ୍ଷୀର ବିକ୍ରି କରିପାରୁନାହାନ୍ତି। ଅନ୍ୟପଟେ ପୋଲିସ ଭୟରେ ଚାଷୀମାନେ ବଜାରକୁ ମଧ୍ୟ କ୍ଷୀର ବିକ୍ରି କରିବା ପାଇଁ ଯାଇପାରୁନାହାନ୍ତି ଏବଂ ଚାଷୀଙ୍କ ଉତ୍ପାଦିତ କ୍ଷୀର ନଷ୍ଟ ହେବାରେ ଲାଗିଛି। ଏହାର ପ୍ରତିବାଦରେ ରବିବାର ସକାଳୁ ବରଗଡ଼ ବ୍ଲକ କଲାପାଣି ଅଞ୍ଚଳର ଚାଷୀମାନେ 53 ନମ୍ବର ଜାତୀୟ ରାଜପଥ ଉପରେ ଶତାଧିକ ଲିଟର କ୍ଷୀର ଢାଳିଥିଲେ। ତେବେ ପ୍ରଶାସନ କିମ୍ବା ସରକାର କ୍ଷୀର ବିକ୍ରି ଦିଗରେ ତ୍ୱରିତ ପଦକ୍ଷେପ ନ ନେଲେ ସମସ୍ତ ଦୁଗ୍ଧ ଚାଷୀ ସଂଗଠିତ ହୋଇ ଆଗକୁ ବ୍ୟାପକ ଆନ୍ଦୋଳନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ କାର୍ଯ୍ୟରତ 10 ପୋଲିସ କର୍ମଚାରୀଙ୍କ କରୋନା ପଜିଟିଭ ବାହାରିବା ପରେ ଭବାନୀପାଟଣା ସହରକୁ ସଟ୍ଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ। ତେବେ ମାସ୍କ ଲଗାଇ ସଚେତନ ରହି ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ଭୟଭୀତ ନ ହେବାକୁ ଜିଲ୍ଲାପାଳ ଡକ୍ଟର ଗାଭଲି ପରାଗ ହର୍ଷଦ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ଜିଲ୍ଲାବାସୀଙ୍କୁ ପରାମର୍ଶ ଦେଇଛନ୍ତି। ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଥିବାରୁ ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଭବାନୀପାଟଣାକୁ 2 ଦିନ ପାଇଁ ସଟ୍ଡାଉନ କରାଯାଇଛି। ଗୋଷ୍ଠୀ ସଂକ୍ରମଣର ଆଶଙ୍କା କରି ଏପରି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମୋଟ 122 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 83 ଜଣ ସୁସ୍ଥ ହୋଇଥିବା ସୂଚନା ମିଳିଛି। ଅବଶିଷ୍ଟ 39 ଜଣ ଆକ୍ଟିଭ ଥିବା ଜଣାପଡ଼ିଛି। କୋଭିଡ ହସ୍ପିଟାଲରେ ସମସ୍ତେ ଚିକିତ୍ସାଧୀନ ଅଛନ୍ତି। ଦେଶରେ ବଢୁଥିବା କରୋନା ଭୂତାଣୁ ସଂକ୍ରମିତକୁ ନଜରରେ ରଖି ଟେଷ୍ଟିଂ ମଧ୍ୟ ବଢ଼ାଇ ଦିଆଯାଇଛି। ଦେଶରେ ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 4,42,000ରୁ ଅଧିକ ଟେଷ୍ଟିଂ କରାଯାଇଛି। ସରକାରୀ ଲ୍ୟାବ୍ରେ ସର୍ବାଧିକ 3,62,153ଟି ଏବଂ ଘରୋଇ ଲ୍ୟାବ୍ରେ 69,878ଟି ଟେଷ୍ଟ କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ଗତ 24 ଘଣ୍ଟାରେ 48,661 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 705 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ସର୍ବାଧିକ 13,389 ଜଣଙ୍କର ମୃତ୍ୟୁ ହୋଇଛି।
ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। କାର୍ଗିଲ ବିଜୟ ଦିବସ ଅବସରରେ ମୋଦି ଶୁଭେଚ୍ଛା ଜଣାଇବା ପରେ କହିଛନ୍ତି ଯେ କାର୍ଗିଲ ଯୁଦ୍ଧ ସମୟରେ ମୋତେ ମଧ୍ୟ କାର୍ଗିଲ ଯିବା ଏବଂ ଆମ ବୀର ଯବାନମାନଙ୍କ ବୀରତ୍ୱ ଦର୍ଶନ କରିବାର ସୌଭାଗ୍ୟ ମିଳିଥିଲା। ଯୁଦ୍ଧ ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତଃ ଅଟଳ ବିହାରୀ ବାଜପେୟୀ ଦେଇଥିବା ବାର୍ତ୍ତାକୁ ରେଡିଓ କାର୍ଯ୍ୟକ୍ରମ ଜରିଆରେ ମନେ ପକାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପଟେ କରୋନା ଭୂତାଣୁ ସଂକ୍ରମିତ ସ୍ଥିତିରେ ଦେଶବାସୀଙ୍କୁ ସଂଯମତା ଏବଂ ଧୈର୍ଯ୍ୟ ଧରିବାକୁ କହିଛନ୍ତି ନରେନ୍ଦ୍ର ମୋଦି। ଅନେକ ସମୟରେ ଲୋକେ ମାସ୍କ ପିନ୍ଧିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଥା କହିବା ବେଳେ ଆମେ ମାସ୍କ ବାହାର କରିଦେଉଛେ, ହେଲେ ମାସ୍କ ବାହାର କରିବା ପୂର୍ବରୁ ଥରେ ଡାକ୍ତର ଏବଂ ନର୍ସମାନଙ୍କ କଥା ଚିନ୍ତା କରନ୍ତୁ, ଯେଉଁମାନେ ଘଣ୍ଟା ଘଣ୍ଟା ଧରି ମାସ୍କ ପିନ୍ଧି ରହୁଛନ୍ତି। ଆଜି କାର୍ଗିଲ ବିଜୟ ଦିବସ। କାର୍ଗିଲ ବିଜୟକୁ ପୁରିଲା 21 ବର୍ଷ। 1999 ଜୁଲାଇ ମାସର ଆଜିର ଦିନରେ ପାକିସ୍ତାନର ଅନୁପ୍ରବେଶକାରୀ ଭାରତ ସୀମାରେ ପଶି ଦଖଲ କରିଥିବା ସମସ୍ତ ଘାଟିକୁ ମୁକ୍ତ କରିଥିଲେ ଭାରତୀୟ ସେନା। 60 ଦିନ ଯାଏଁ ଚାଲିଥିଲା କାର୍ଗିଲ ଯୁଦ୍ଧର ଲଢ଼େଇ। ଏହି ଯୁଦ୍ଧରେ ଶହୀଦ ହୋଇଥିଲେ 527 ଜଣ ଯବାନ। ଆଜି କାର୍ଗିଲ ବିଜୟ ଦିବସକୁ ଦେଶର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ବୀର ଯବାନମାନଙ୍କ କଥା ମନେ ପକାଇଛନ୍ତି। ରାଜସ୍ଥାନରେ ଚାଲିଥିବା କ୍ଷମତା ଯୁଦ୍ଧ ମଧ୍ୟରେ ଏବେ ମହାରାଷ୍ଟ୍ରର ଉଦ୍ଧବ ସରକାରଙ୍କ ବୟାନ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଆଗୁଆ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି କେହି ମୋ ସରକାରକୁ ଭାଙ୍ଗିବାକୁ ଚାହୁଁଛି ତେବେ ଭାଙ୍ଗୁ। ଏବେ ମୁଁ ଦେଖୁଛି ବର୍ତ୍ତମାନ ସରକାର ଭାଙ୍ଗ। ଏ ସରକାର ତିନି ଚକିଆ ବିଶିଷ୍ଟ, ହେଲେ ଏହା ଗରିବଙ୍କ ବାହନ ଅଟେ, କିନ୍ତୁ ଗାଡ଼ିର ଷ୍ଟିୟରିଂ ମୋ ହାତରେ ରହିଛି। ବୁଲେଟ୍ ଟ୍ରେନ୍ ଏବଂ ରିକ୍ସା ମଧ୍ୟରେ କାହାକୁ ବାଛିବାକୁ ହେଲେ ମୁଁ ରିକ୍ସା ହିଁ ବାଛିବି। ଉଦ୍ଧବ ଆହୁରି ମଧ୍ୟ କହିଛନ୍ତି ଯେ ଗରିବଙ୍କ ସାଙ୍ଗରେ ସବୁବେଳେ ଛିଡ଼ା ହୋଇ ରହିବି। ମୋର ଏଭଳି ଭୂମିକା ମୁଁ ପରିବର୍ତ୍ତନ କରିବି ନାହିଁ। ମୁଁ ଏବେ ମୁଖ୍ୟମନ୍ତ୍ରୀ ହୋଇଗଲି ବୋଲି ବୁଲେଟ୍ ଟ୍ରେନ୍ ପଛରେ ଠିଆ ହେବି, ଏଭଳି ମାନସିକତା କେହି ନ ଆଣନ୍ତୁ ବୋଲି ଉଦ୍ଧବ ଠାକରେ ସ୍ପଷ୍ଟ କରି କହିଛନ୍ତି। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।